ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ମାଟ୍ରିକ ପରୀକ୍ଷାରେ ଅନିୟମିତତା। ତ କ'ଣ ମାଟ୍ରିକ ପରୀକ୍ଷାରେ ଅନିୟମିତତା ହେଇଛି ଦେଖିବା। 6 ଶିକ୍ଷକ ନିଲମ୍ବିତ, ଗଣିତରେ କପି କରି 5 ଧରା ପଡ଼ିଲେ। ତ ଦେଖନ୍ତୁ, ବିଭିନ୍ନ ଜିଲ୍ଲାମାନଙ୍କର ଏହି ନ୍ୟୁଜ୍ଟି। ତ ଦେଖନ୍ତୁ, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକର ମାଟ୍ରିକ ପରୀକ୍ଷାରେ ଅନିୟମିତ ଅଭିଯୋଗରେ 6 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁରିବାହାଲ ବ୍ଲକ ହଳଦୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରୀକ୍ଷା କେନ୍ଦ୍ରର ଅଧୀକ୍ଷକ ଉମେଶ ବିଶ୍ୱାଳ, ସରକାରୀ ଶିକ୍ଷୟିତ୍ରୀ ବୈଜୟନ୍ତୀ ସୁବୁଧି, ପରୀକ୍ଷା ପରିଚାଳନା ପାଇଁ ଉକ୍ତ କେନ୍ଦ୍ରର ନିୟୋଜିତ ଯମୁନା ୟୁପି ସ୍କୁଲର ଶିକ୍ଷୟିତ୍ରୀ ଅଙ୍କିତା ପ୍ରଧାନ, ହଦହଦା ୟୁପି ସ୍କୁଲର ଶିକ୍ଷକ ମନୋଜ କୁମ୍ଭାର, ତ ବାଙ୍କେଲି ୟୁପି ସ୍କୁଲର ଶିକ୍ଷକ କପିଳେଶ୍ୱର ବେହେରା, ଜୁଗରତା ୟୁପି ସ୍କୁଲର ଶିକ୍ଷକ ସୋମନାଥ ଧଳ ନିଲମ୍ବିତ ହୋଇଛନ୍ତି। ତେବେ ନିଲମ୍ବିତ ହୋଇଥିବାର 6 ଜଣ ଶିକ୍ଷକଙ୍କ ମଧ୍ୟରୁ ଜୁଗିରତା ସ୍କୁଲର ଶିକ୍ଷକ ସୋମନାଥ ଧଳଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ଦାବିରେ ଜୁଗିରତା ସ୍କୁଲର ଛାତ୍ରଛାତ୍ରୀ ଗୁରୁବାର 59 ନମ୍ବର ଜାତୀୟ ରାଜପଥର ଅବରୋଧ କରିଥିଲେ। ଖବର ପାଇ ମୁରବାହାଲ ତହସିଲଦାର ଜଗଦୀଶ କୀର୍ତ୍ତିମ, ମୁରବାହାଲ ବିଓ ଶାନ୍ତନୁ ପଢ଼ିଆରୀ, କଣ୍ଟାବାଞ୍ଜି ଏସ୍ପି ଲକ୍ଷ୍ମୀନାରାୟଣ ମାରାଣ୍ଡି, ହଳଦୀ ସମିତି ସଭ୍ୟ ଟୁନାମଣି ମହାନନ୍ଦ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ମଧ୍ୟ ସେମାନେ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ଅଭିଯୋଗ ଲିଖିତ ଭାବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ଛାତ୍ରଛାତ୍ରୀମାନେ ଆଲୋଚନା ଅଭିଭାବକଙ୍କ ରାସ୍ତାରୋକରୁ ଓହରିଥିଲେ। ତ ଇଏ ହେଲେ ଗୋଟେ ଜାଗା। ଆଉ ଗୋଟେ ଜାଗାରେ ଅଛି ଦେଖନ୍ତୁ, ଗଣିତରେ କପି କରି 5 ଧରା ପଡ଼ିଲେ। ତ ବର୍ତ୍ତମାନ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ପରୀକ୍ଷାର ପରୀକ୍ଷା, ଯାହାକି ତୃତୀୟ ଦିବସରେ ଗଣିତ ପରୀକ୍ଷା ଥିଲା। ବୋର୍ଡ଼ କାର୍ଯ୍ୟସୂଚୀ ଅନୁସାରେ ଗଣିତ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଅଭିଜିତ 15 ମିନିଟ୍ ସମୟ ମିଳିଥିଲା। ଗଣିତ ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11ଟା 45 ମିନିଟ୍ରେ ଶେଷ ହୋଇଥିବା ବେଳେ ରାଜ୍ୟର ସମସ୍ତ କେନ୍ଦ୍ରରେ ପରୀକ୍ଷା ଶାନ୍ତିଶୃଙ୍ଖଳା ଭାବେ ସମ୍ପୂର୍ଣ୍ଣ ହୋଇଥିଲା ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇଙ୍କର ସୂଚନା ଅନୁସାରେ ଆଜି ମାଟ୍ରିକ ପରୀକ୍ଷାରେ ତୃତୀୟ ଦିବସରେ ଗଣିତ ପରୀକ୍ଷା ସମସ୍ତ କେନ୍ଦ୍ରରେ ସ୍ୱଳ୍ପ ଓ ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଗଣିତ ପରୀକ୍ଷାରେ ଅସାଧୁ ଉପାୟରେ ଅବଲମ୍ବନ କରି 5 ଜଣ ପରୀକ୍ଷାର୍ଥୀଙ୍କୁ ମାଲପ୍ରାକ୍ଟିସ୍ ଏମ୍ପି ହୋଇଛନ୍ତି। ତ ବର୍ତ୍ତମାନ ଏହି ନ୍ୟୁଜ୍ଟି ଆସିଛି, ଯାହାକି ତାହାକୁ ଏଠି ଧରା ପଡ଼ିଛନ୍ତି, ବୋର୍ଡ଼ ପକ୍ଷରୁ ସୂଚନା ଆସିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପ୍ରି ମାଟ୍ରିକ ସ୍କଲାରସିପ୍ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଆପ୍ଲିକେସନ୍ ଆସିଛି, ଯାହାକି ଆନୁଆଲ୍ ଇୟର୍ ହେଉଛି 24-25। ତ ଦେଖନ୍ତୁ, ଏଠାରେ ପ୍ରି ମାଟ୍ରିକ ସ୍କଲାରସିପ୍ ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁ ଆପ୍ଲିକେସନ୍ ଅଛି, ST, ST, OBC, SEBC ଆଉ EBC students under ST ST Development, Minority Backward Classes Welfare Department have been extended Odisha State Scholarship ଡେଟ୍ଟା extension କରିଛନ୍ତି। ତ ଏଥିରେ 15/3/2025 ପର୍ଯ୍ୟନ୍ତ ଅଛି। ଆପ୍ଲିକେସନ୍ ସବମିସନ୍ ଅନଲାଇନ୍ରେ କରାଯିବ। ତାପରେ ଭେରିଫିକେସନ୍ କରାଯିବ 20/3/2025ରେ। ତାପରେ sanction, online sanction application DW concern କରିବେ 25/3/2025ରେ। ତ ଦେଖନ୍ତୁ, ଏଥିରେ ଏକ୍ସଟେଣ୍ଡେଡ଼ କରାଯାଇଥିଲା, 28/2/2025 ଥିଲା, ତ ତାପରେ 15/3/2025 ଥିଲା, ତ ତାହାକୁ ବର୍ତ୍ତମାନ ଏକ୍ସଟେନସନ୍ କରାଯାଇଛି, ଯାହାକି ST and SC Development, Minority and Backward Classes Welfare Department ତରଫରୁ ପ୍ରି ମାଟ୍ରିକ ଆଉ ପୋଷ୍ଟ ମାଟ୍ରିକର ଆପଣଙ୍କର ସ୍କଲାରସିପ୍। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକ ତାଲିମ କାର୍ଯ୍ୟକ୍ରମରେ ଅନିୟମିତତା, ତାଲିମଧାରୀଙ୍କୁ ପ୍ରାପ୍ୟ ଓ ପେନ୍ଡ୍ରାଇଭ୍ ମିଳିନଥିବା ଅଭିଯୋଗ। ତ ବର୍ତ୍ତମାନ ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ନିଶ୍ଚିନ୍ତ କହିଲି, ଯାହାକି ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ଶିକ୍ଷକ ତାଲିମ ପ୍ରେରଣା କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଏହା ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ତାଲିମଧାରୀମାନେ ସେମାନଙ୍କର ପ୍ରାପ୍ୟ ପାଇପାରିନଥିବାର ଅଭିଯୋଗ ଆସିଛି। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଯୋଗାଇ ଦିଆଯାଉଥିଲା ବେଳେ କର୍ମଚାରୀଙ୍କ ଦ୍ୱାରା ଉକ୍ତ ଅର୍ଥକୁ ଦୁରୁପଯୋଗ ପାଇଁ ଶିକ୍ଷା ଅଧିକାରୀ ଲକ୍ଷ୍ୟ ରଖିଥିବାରୁ ଶିକ୍ଷକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତ ଦେଖନ୍ତୁ, ଏଠିରେ ଆସିଛି ଯେ ଯେଉଁମାନେ ତାଲିମ ପ୍ରାପ୍ତ ନେଇଥିଲେ, ତ ସେମାନଙ୍କୁ ଏଠାରେ ଅର୍ଥ ପ୍ରଦାନ କରାଯାଇ ନାହିଁ। ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଏଠି 10 ତାରିଖରେ ତାଙ୍କର କରିବାର ଥିଲା ଟ୍ରେନିଂଟି, ତାହାକୁ 14 ତାରିଖ ପର୍ଯ୍ୟନ୍ତ 4 ଦିନ ବିଳମ୍ବରେ କରାଯାଇଛି। 14 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ କରାଯାଇଥିଲା। ଏହି ତାଲିମ କାର୍ଯ୍ୟକ୍ରମ ପାଇଁ ମୋଟ 1,02,470 ଟଙ୍କା ଯୋଗାଇ ଦିଆଯାଇଥିଲା ବେଳେ ଧାର୍ଯ୍ୟ ନିୟମ ଅନୁଯାୟୀ ଖର୍ଚ୍ଚ ହୋଇନଥିବାର ଜଣାପଡ଼ିଛି। ଯାହାକି ବର୍ତ୍ତମାନ ଏଠାରେ କ'ଣ ହେଇଛି ନା, ଯେଉଁମାନଙ୍କର ନୂତନ ସ୍କେମାଟିକ୍ ବର୍ଗର ଶିକ୍ଷକ ଯେଉଁମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ପ୍ରେରଣା ତାଲିମ, ତ ସେଇ ପ୍ରେରଣା ତାଲିମରେ ସେମାନଙ୍କୁ ଏଠାରେ ଆସିବା କଥା ଖାଦ୍ୟ ପାଇଁ 120 ଟଙ୍କା ଆଉ ବିସ୍କୁଟ ଚା ପାଇଁ 10 ଟଙ୍କା। ତା ସହିତ ସେମାନଙ୍କର ସମସ୍ତ ପ୍ରଶିକ୍ଷାର୍ଥୀମାନଙ୍କୁ ଗୋଟିଏ ଗୋଟିଏ ପେନ୍ଡ୍ରାଇଭ୍ ଦେବା କଥା, ଯାହାର ମୂଲ୍ୟ 450 ଟଙ୍କା। ତ ତାହାକୁ ମଧ୍ୟ ସେମାନେ ପ୍ରଦାନ କରିନାହାନ୍ତି, ନିମ୍ନମାନର ଖାଦ୍ୟ ଖାଇବାକୁ ଦେଇଛନ୍ତି। ତ ଏହି ଉପରେ ଅଭିଯୋଗଟି ଆସିଛି। ନିଶ୍ଚିତ ଭାବରେ ଏହା ଗୋଟିଏ ତଦନ୍ତ ସାପେକ୍ଷ ହେବାର ଆବଶ୍ୟକତା ଅଛି। ଏଭଳି କାହିଁକି କରାଯାଉଛି? ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha School and Mass Education Department ତରଫରୁ ଆସିଛି। 5968 ଅଛି ଚିଠି ନମ୍ବର। 28/2/2025ରେ ଏହି ଚିଠିଟି ଅଛି। ଫ୍ରମ୍ ଅଛି ଶ୍ରୀ S K Mohapatra, IAS, Additional Secretary to Government। କାହାକୁ ଅଛି ଦେଖନ୍ତୁ, State Nodal Officer, PM Poshan, Bhubaneswar. ତ enhancement of honorarium of cook cum helper CCH working under PM Poshan program। ତ ଯେଉଁମାନଙ୍କର ଆସିଛି ଏଠାରେ ହୋନାରିୟମ୍ ଆସିଛି, ଦରମା ଆସିଛି, ଯାହାକି ମିଳିବ ତାଙ୍କୁ, CCH ଯେଉଁମାନେ ଥିଲେ କୁକ୍ କମ୍ ହେଲ୍ପର ସ୍କୁଲ ମାନଙ୍କରେ, ତ ତାଙ୍କ ପାଇଁ ଚିଠିଟି ଆସିଛି। Sir, inviting reference subject cited I am direct to say that government, after carefully consideration, have been pleased to enhance the honorarium of cook cum helper working under PM Poshan program 2000 to 3000 per month। ତେଣୁ ଯେଉଁ ବଢ଼ିଥିଲା, ଯେଉଁ ଡିକ୍ଲାର ଦେଇଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ, ତ ସେ ବର୍ତ୍ତମାନ 2000 ଟଙ୍କା ସେମାନଙ୍କୁ ମିଳୁଥିଲା, ବର୍ତ୍ତମାନ 3000 ଟଙ୍କା ମିଳିବ। 1/4/2025ରୁ ଲାଗୁ ହେବ। ତ total estimate financial implication will be borne out of state budget under the support of PM Poshan। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ 3000 ଟଙ୍କା ଲାଗୁ କରାଯାଇଛି, ତାହା ଏପ୍ରିଲ ମାସରୁ ଲାଗୁ ହେବ, ଯାହାକି ଏଠାରେ ଆସିଛି କ୍ଲାରିଫିକେସନ୍ ଚିଠିଟି। ଯାହା ହଉ, ଏହା ଗୋଟିଏ CCH ମାନଙ୍କର ଖୁସିର ଖବର। ତ ବର୍ତ୍ତମାନ ମଧ୍ୟ ଏଠାରେ ଯେଉଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ରାଜ୍ୟ ଭାରପ୍ରାପ୍ତ, ତା ସହିତ ସଂଲଗ୍ନ କରାଯାଇଛି ଏହି ଚିଠିଟି। 2000, 3000 ତ ଏଠାରେ ଲାଗୁ ହେବାକୁ ମଧ୍ୟ ଆସିଛି। ଓଡ଼ିଆରେ ମଧ୍ୟ ଏଠାରେ ଡିଟେଲ୍ସ ଲେଖା ହୋଇଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, Government of Odisha ST and SC Development Minority Backward Classes Welfare Department ତରଫରୁ ଆସିଛି। ତ କ'ଣ ଆସିଛି ଦେଖନ୍ତୁ, 27/2/2025ରେ ଚିଠିଟି ଅଛି। 5031 ଅଛି ଚିଠି ନମ୍ବର। ଫ୍ରମ୍ ଅଛି ଶ୍ରୀ ସଞ୍ଜୀବ କୁମାର ମିଶ୍ର, IAS, Principal Secretary to Government। ତ ଆଡ଼ିସନାଲ୍ କାହାକୁ ଆସିଛି ଦେଖନ୍ତୁ, Additional Chief Secretary, Principal Secretary, Commissioner cum Secretary, Government of all department, all HODs, all RDCs, all collectors। ତ clarification on concept of own merit direct recruitment ଆଉ ପ୍ରମୋସନ୍। ତ କ୍ଲାରିଫିକେସନ୍ଟି ଆସିଛି। ତ କ'ଣ ଅଛି? Inviting reference subject cited, I am direct to say that the issue of concern reservation promotion is currently under examination। ତ there are certainly complex legal issue which is under deliberation and pending finalization। The current guidelines issue ST SC Development M and BCW Department, ତ ଲେଟର ନମ୍ବର SSD ଅଛି, 6/5/2024ରେ ହେଇଥିଲା, which is already in force, shall be followed till further order। ତ ଦେଖନ୍ତୁ, ଯେଉଁ ଅର୍ଡ଼ରଟି ହେଇଥିଲା ଓନ୍ ମେରିଟ୍ ଆଉ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରମୋସନରେ, ତାର କ୍ଲାରିଫିକେସନ୍ଟି ଏଠାରେ ଆସିଛି। ତ according to same has been ensured DPC by all department of concern across all departments। ତ ଏଠାରେ କ୍ଲାରିଫିକେସନ୍ଟି ଆସିଛି, ଯାହା ଥିଲା ତ ତାହାକୁ ଅଲରେଡ଼ି ଫଲୋ କରିବା ପାଇଁ ଏଠାରେ ଆସିସାରିଛି ଚିଠିଟି, ଯାହାକି କିଛି କମ୍ପ୍ଲେନ୍ ହୋଇଥିଲା ରିକ୍ରୁଟମେଣ୍ଟ ଆଉ ପ୍ରମୋସନକୁ ନେଇକି। ତ ଏଠାରେ ଆସିଛି ମେରିଟ୍ ଅନୁସାରେ ଯାହାକି କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।